ନମସ୍କାର, ନ୍ୟୁଜ @9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଦେଶରେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ ପାଇଁ ସରିଲା ପ୍ରଚାର। ଦିନକ ପରେ ତାମିଲନାଡୁର ସମସ୍ତ 39 ସିଟ୍ ସହିତ 21 ରାଜ୍ୟ ଏବଂ ୟୁପିର 102 ଆସନରେ ମନପସନ୍ଦର ପ୍ରାର୍ଥୀ ବାଛିବେ ଜନତା। ଭୋଟ ଗ୍ରହଣ ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ। ଭୁଷୁଡ଼ିଛି ମାଓଗଡ଼। ଛତିଶଗଡ଼ର ଏନକାଉଣ୍ଟରରେ 29 ନକ୍ସଲଙ୍କ ମୃତ୍ୟୁ ସହିତ 3 ମାସରେ ଦେଶରୁ ନିପାତ ହେଲେଣି 80ରୁ ଅଧିକ ମାଓବାଦୀ। କେନ୍ଦ୍ର ଗୃହମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଦେଶରୁ ଖତମ ହୋଇଯିବ ନକ୍ସଲବାଦ। ହାପୋଟୋଲା ଏନକାଉଣ୍ଟର ପରେ ରାଜ୍ୟରେ ହାଇ ଆଲର୍ଟ। ଦିନକରେ ଦେଢ଼ ବର୍ଷର ବର୍ଷା, ମରୁଭୂମିର ଦେଶରେ ଜଳ ପ୍ରଳୟ। ଭାଙ୍ଗିଲା 75 ବର୍ଷର ରେକର୍ଡ। ଭାସିଲା ଲକ୍ଜରୀ କାର୍, ବୁଡ଼ିଲା ଘରଦ୍ୱାର, ଉବୁଟୁବୁ ସାରା ଦୁବାଇ। କ୍ଲାଉଡ୍ ସିଡିଂ ବା କୃତ୍ରିମ ବର୍ଷା ପ୍ରକ୍ରିୟା ଆଣିଲା କି ବିପର୍ଯ୍ୟୟ, ଉଠିଲା ପ୍ରଶ୍ନ। ଏଥର ମଧ୍ୟ ଦୁଇଟି ସିଟ୍ରୁ ଲଢ଼ିବେ ନବୀନ ପଟ୍ଟନାୟକ। ହିଞ୍ଜିଳି ସହିତ ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ହେଲେ ପ୍ରାର୍ଥୀ। ପଶ୍ଚିମରେ ବିଜେପି ଦବଦବା ପ୍ରତିହତ ଏବଂ ଜନତାଙ୍କ ରୋଷରୁ ବର୍ତ୍ତିବାକୁ ଚାଲର ଚର୍ଚ୍ଚା। ବିଜେପୁର ଧୋକାର ପୁନରାବୃତ୍ତି ହେବ କହି ବର୍ଷିଲେ ବିରୋଧୀ। ବିଜେଡି ପଞ୍ଚମ ପର୍ଯ୍ୟାୟ ତାଲିକାରେ ପ୍ରସନ୍ନ ଏବଂ ରୋହିତଙ୍କ ଆସନ ହେଲା ଅଦଳ ବଦଳ। ନିମାପଡ଼ାରୁ ହେଭିୱେଟ୍ ସମୀର ଦାସଙ୍କ ସହିତ ତିନି ବିଧାୟକଙ୍କ ଟିକେଟ୍ କାଟିଲା ଦଳ। ଦୁଇ ଆମଦାନୀ ନେତାଙ୍କୁ ଟିକେଟ୍। ଜୟପୁରରେ ରବିନନ୍ଦଙ୍କ ପତ୍ନୀ ହେଲେ ପ୍ରାର୍ଥୀ। ଅଯୋଧ୍ୟା ଶ୍ରୀରାମ ମନ୍ଦିରରେ ଆଧ୍ୟାତ୍ମିକତା ସହିତ ବିଜ୍ଞାନର ଅଦ୍ଭୁତ ସଙ୍ଗମ। ପବିତ୍ର ରାମନବମୀରେ ସୂର୍ଯ୍ୟଙ୍କର ସହସ୍ର କୋଟି ଆଭାରେ ଝଲସିଲା ରାମଲାଲାଙ୍କ ଲଲାଟ। ପ୍ରାୟ 3 ମିନିଟ୍ ଧରି ହେଲା ସୂର୍ଯ୍ୟ ତିଳକ। ପିଏମ୍ ମୋଦିଙ୍କ ସହିତ ଭାବବିହ୍ୱଳ ଅଗଣିତ ରାମଭକ୍ତ। ଏବଂ ପ୍ରଚଣ୍ଡ ଖରାତାତିରେ ଆଜି ମଧ୍ୟ ଜଳିଲା ଓଡ଼ିଶା। 40 ଡିଗ୍ରୀ ଉପରେ 28 ସହରର ତାପମାତ୍ରା। ତାଲଚେର ସବୁଠାରୁ ଉତ୍ତପ୍ତ। ଆସନ୍ତାକାଲି ପାଇଁ 24 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଗ୍ରୀଷ୍ମ ପ୍ରବାହକୁ ଦେଖି କାଲିଠାରୁ 3 ଦିନ ଯାଏଁ ରାଜ୍ୟର ସବୁ ସ୍କୁଲ ଛୁଟି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ଆସନ୍ତା 19 ତାରିଖରେ ମତଦାନ। ଗତ 3 ସପ୍ତାହ ଧରି ଚାଲିଥିବା ଘମାଘୋଟ ପ୍ରଚାର ଆଜି ବନ୍ଦ ହୋଇଛି। ଶାନ୍ତି ଶୃଙ୍ଖଳାର ସହିତ ସରିଛି କ୍ୟାମ୍ପେନ୍। ପ୍ରଥମ ପର୍ଯ୍ୟାୟରେ 17 ରାଜ୍ୟ ଏବଂ 4 କେନ୍ଦ୍ରଶାସିତ ଅଞ୍ଚଳର ମୋଟ 102ଟି ସିଟ୍ ପାଇଁ ଭୋଟିଂ ହେବ। ତାମିଲନାଡୁର ସମସ୍ତ 39 ସିଟ୍, ରାଜସ୍ଥାନର 12, ଉତ୍ତରପ୍ରଦେଶର 8, ମଧ୍ୟପ୍ରଦେଶର 6, ଆସାମ, ମହାରାଷ୍ଟ୍ର, ଉତ୍ତରାଖଣ୍ଡର ପାଞ୍ଚଟି ଲେଖାଏଁ ସିଟ୍ରେ ଭୋଟିଂ ହେବ। ସେହିପରି ପୁଡୁଚେରୀ, ଲାକ୍ଷାଦ୍ୱୀପ, ଜମ୍ମୁ କାଶ୍ମୀର, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପର ଗୋଟିଏ ଲେଖାଏଁ ସିଟ୍ରେ ମଧ୍ୟ ମତଦାନ ସାବ୍ୟସ୍ତ କରିବେ ଜନତା। ତା ସହିତ ଛତିଶଗଡ଼ର ମାଓପ୍ରବଣ ବସ୍ତରରେ ମଧ୍ୟ ପ୍ରଥମ ପର୍ଯ୍ୟାୟରେ ଭୋଟ ପଡ଼ିବ। ପ୍ରଥମ ପର୍ଯ୍ୟାୟ ମତଦାନରେ ସାମିଲ ଥିବା ପ୍ରମୁଖ ନିର୍ବାଚନୀ ମଣ୍ଡଳଗୁଡ଼ିକ ହେଉଛି ଉତ୍ତରପ୍ରଦେଶର ସାହାରନପୁର, ପିଲଭିଟ, ମୁଜାଫରନଗର, ଆସାମର ଦିବ୍ରୁଗଡ଼, ବିହାରର ଜାମୁଇ ଏବଂ ଗୟା, ମଧ୍ୟପ୍ରଦେଶର ଛିନ୍ଦୱାଡ଼ା, ତାମିଲନାଡୁର ଚେନ୍ନାଇ ନର୍ଥ, ସାଉଥ ଏବଂ ସେଣ୍ଟ୍ରାଲ କୋଏମ୍ବାଟୁର, କନ୍ୟାକୁମାରୀ, ରାଜସ୍ଥାନର ବିକାନେର ଏବଂ ପଶ୍ଚିମବଙ୍ଗର କୋଚବିହାର। ବିଗ୍ ଫାଇଟ୍ରେ ଭାଗ୍ୟ ପରୀକ୍ଷା କରିବେ ବିହାରର ଜାମୁଇରୁ ଏଲ୍ପିଜି ମୁଖ୍ୟ ଚିରାଗ ପାସୱାନ, ମଧ୍ୟପ୍ରଦେଶ ଛିନ୍ଦୱାଡ଼ାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କ ପୁଅ ନକୁଲନାଥ, କୋଏମ୍ବାଟୁରରୁ ତାମିଲନାଡୁ ବିଜେପି ମୁଖ୍ୟ କେ ଅନ୍ନାମଲାଇ, ଚେନ୍ନାଇ ସାଉଥରୁ ତେଲେଙ୍ଗାନାର ପୂର୍ବତନ ରାଜ୍ୟପାଳ ଟି ସୁନ୍ଦରରାଜନ, ଥୁଥୁକୁଡ଼ିରୁ କାନିମୋଇ ଏବଂ କୋଚବିହାରରୁ ନିଶିତ ପରମାଣିକ ପ୍ରମୁଖ। ନିର୍ବାଚନ ପୂର୍ବରୁ ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ନକ୍ସଲଙ୍କ ଉପରେ ସୁରକ୍ଷାକର୍ମୀଙ୍କ ବଡ଼ ହାମଲା। ଲାଲଗଡ଼ରେ ପଶିଲେ, ମାଓ ଆଡ୍ଡାକୁ ଛିନଛତ୍ର କରିଦେଲେ। ଅନ୍ଧାଧୁନ ଫାୟାରିଂରେ ନିପାତ ହୋଇଗଲେ 29 ଜଣ ନକ୍ସଲ। ଯେଉଁ ଗୋଷ୍ଠୀରେ ଥିଲା ବଡ଼ ମାଓ ନେତା ଶଙ୍କର ରାଓ, ସେ ମଧ୍ୟ ସଫା ହୋଇଯାଇଛି। ମାଓବାଦୀମାନେ ଯେଉଁଠି ଆଡ୍ଡା କରିଥିଲେ, ଠିକ୍ ସେହି ସ୍ଥାନରେ ସୂଚନା ଦେଇଥିଲା କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ଆଉ ସେହି ସୂଚନା ମୁତାବକ ଅପରେସନ କରି ସଫଳତା ପାଇଛନ୍ତି ସୁରକ୍ଷାକର୍ମୀ। ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଛତିଶଗଡ଼ ସମେତ ସାରା ଦେଶ ଖୁବ୍ ଶୀଘ୍ର ନକ୍ସଲମୁକ୍ତ ହେବ।
ମାଓ ବିରୋଧୀ ଅପରେସନରେ ବଡ଼ ସଫଳତା। ନିର୍ବାଚନ ପୂର୍ବରୁ ସଫା ହୋଇଗଲେ 29 ମାଓବାଦୀ। ଟଳି ପଡ଼ିଲେ ଟପ୍ ମାଓ ନେତା। ଧ୍ୱଂସ ବିଧ୍ୱସ୍ତ ହୋଇଗଲା ମାଓ କ୍ୟାମ୍ପ। ଅଳ୍ପକେ ବର୍ତ୍ତିଗଲେ ପ୍ରାୟ 20 ନକ୍ସଲ। ଧାଡ଼ି ଧାଡ଼ି ରଖାଯାଇଛି ମାଓବାଦୀଙ୍କ ମୃତଦେହ। ସଜାଯାଇଛି ମାଳ ମାଳ ବନ୍ଧୁକ, ପୁଳା ପୁଳା ବିସ୍ଫୋରକ ସାମଗ୍ରୀ। ଏହା ହିଁ ବୟାନ କରୁଛି କେତେ ବଡ଼ ଅପରେସନ ହୋଇଥିଲା ଛତିଶଗଡ଼ କାଙ୍କେର ଜିଲ୍ଲାରେ।
କାଙ୍କେର ଜିଲ୍ଲାର ସେଇ ଚିକିତ୍ସାଳୟରେ ଅଛୁ, ଯୋଉଠି ମର୍ଚୁରୀ ଅଛି। ଦେଖିପାରୁଥିବେ ଏଇ ଯୋଉ ଚିତ୍ର, ଏଠି 29ଟି ମୃତଦେହକୁ ରଖାଯାଇଛି। 15 ଜଣ ମହିଳା ଅଛନ୍ତି, 14 ଜଣ ପୁରୁଷ ଅଛନ୍ତି ମୃତଦେହ ମଧ୍ୟରେ।
ଅସ୍ତ୍ରଶସ୍ତ୍ର ଭିତରେ ରହିଛି ଏକାଧିକ AK-47 ଏବଂ ଇନସାସ୍ ରାଇଫଲ ଭଳି ୱେପନ୍। ଲାଲ ଶିବିରରୁ ଏସବୁକୁ ଜବତ କରିଛି ଛତିଶଗଡ଼ ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିହତ 29 ନକ୍ସଲ ମଧ୍ୟରେ ରହିଛି ଟପ୍ ମାଓ ଲିଡର ଶଙ୍କର ରାଓ, ଯାହା ମୁଣ୍ଡ ଉପରେ ଥିଲା 25 ଲକ୍ଷ ପୁରସ୍କାର ରାଶି। ମଙ୍ଗଳବାର କାଙ୍କେର ଜିଲ୍ଲା ଛୋଟି ବେଠିଆ ଥାନା ହାପାଟୋଲା ଜଙ୍ଗଲରେ ବିଏସ୍ଏଫ୍ ଏବଂ ଡିଆର୍ଜି ଯବାନ ମିଳିତ ଅପରେସନ କରି ଏହି ସଫଳତା ପାଇଛନ୍ତି।
ବେଶ କିଛି ଦିନର ବ୍ୟବଧାନ ପରେ ଛତିଶଗଡ଼ ପୋଲିସ ଓ ବିଏସ୍ଏଫ୍ ମିଳିତ ଅପରେସନ ଯାଇ 29 ଜଣ ମାଓବାଦୀଙ୍କୁ ନିପାତ କରି ପାଇଛନ୍ତି ସବୁଠୁ ବଡ଼ ସଫଳତା। ଅନ୍ୟପଟେ ପୋଲିସର ସତର୍କ ରଣନୀତି ଯୋଗୁଁ ଯବାନମାନେ ଏତେ ବଡ଼ ଏନକାଉଣ୍ଟର ସାମ୍ନା କରି ଫେରିଛନ୍ତି ସୁରକ୍ଷିତ ଭାବରେ।
स्पेसिफिक जानकारी अनुसार टीम्स गए थे और ठीक ठाक अभियान रहा, सकारात्मक परिणाम रहा। और जैसे वेपन्स भी संभवतः पहली बार जो छत्तीसगढ़ में मुठभेड़ के पश्चात इतना बड़ी संख्या में माओवादी की डेड बॉडी और वेपन भी रिकवर किए गए थे।
ଆସନ୍ତା 19ରୁ ଆରମ୍ଭ ହେବାକୁ ଯାଉଛି ଗଣତନ୍ତ୍ରର ମହାପର୍ବ। ଏହି ଦିନ ଛତିଶଗଡ଼ରେ ବି ପଡ଼ିବ ଭୋଟ। ଏହି ମୌକାରେ ହାପାଟୋଲା ଜଙ୍ଗଲରେ ମେଳିକରି ବଡ଼ ଅଘଟଣ ପାଇଁ ବ୍ଲୁ ପ୍ରିଣ୍ଟ ତିଆରି କରୁଥିଲା ପ୍ରତାପପୁର ମାଓ ସଂଗଠନ। ଉପସ୍ଥିତ ଥିଲେ ପ୍ରାୟ 50 ମାଓବାଦୀ। ସାମିଲ ହୋଇଥିଲେ ଏକାଧିକ ଟପ୍ ମାଓ କ୍ୟାଡର। ପକ୍କା ଖବର ପାଇ ଛତିଶଗଡ଼ ପୋଲିସ ଆରମ୍ଭ କରିଥିଲା ମାଓ ମିଶନ। 94 ବିଏସ୍ଏଫ୍ ବାଟାଲିୟନର 2 ପ୍ଲାଟୁନ୍ ଫୋର୍ସ ଏବଂ ଛତିଶଗଡ଼ ପୋଲିସର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ଡିଆର୍ଜିର 4ଟି ଟିମ୍ ଆରମ୍ଭ କରିଥିଲେ ଅପରେସନ। ସମୟ ଦିନ ପ୍ରାୟ 12ଟା। ଛତିଶଗଡ଼ ପୋଲିସର ଟପ୍ ଏନକାଉଣ୍ଟର ସ୍ପେଶାଲିଷ୍ଟ ଲକ୍ଷ୍ମଣ କେୱାଙ୍କ ନେତୃତ୍ୱରେ ଲଞ୍ଚ ହୋଇଥିଲା ଅପରେସନ। ତାପରେ 4 ଘଣ୍ଟା ଧରି ଜଙ୍ଗଲ ଭିତରେ ଚାଲିଲା ନକ୍ସଲ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ତାହାରି ଭିତରେ ଟଳି ପଡୁଥିଲେ ଜଣଙ୍କ ପରେ ଜଣେ ମାଓବାଦୀ। ଆଉ ସ୍ଥିତି ଅସମ୍ଭାଳ ହେବା ଦେଖି ଛତ୍ରଭଙ୍ଗ ଦେଇଥିଲେ ପ୍ରାୟ 20 ନକ୍ସଲ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାଓବାଦୀମାନେ ଯେଉଁଠି ଆଡ୍ଡା କରିଥିଲେ ଠିକ୍ ସେହି ସ୍ଥାନ ସମ୍ପର୍କରେ ଆଗୁଆ ସୂଚନା ଦେଇଥିଲା କେନ୍ଦ୍ର ଗୃହ ମନ୍ତ୍ରାଳୟ। ଆଉ ସେହି ସୂଚନା ଆଧାରରେ ହିଁ ଅପରେସନ କରି ସଫଳତା ପାଇଛନ୍ତି ସୁରକ୍ଷାକର୍ମୀ।
ऑपरेशन चैलेंजिंग बहुत ज़्यादा था क्योंकि गर्मी का समय है और जवानों के पास पानी भी नहीं था। जहां इनकाउंटर हुआ है वो एरिया 500, 550, 600 मीटर हाइट पे था। बहुत बार नक्सलियों ने ऐसे जगह पे बम प्लांट करके रखा था, लेकिन ये सब चीज़ को ध्यान में रखते हुए ब्लास्टिंग से हम लोग बचे। जो आईडी ब्लास्ट की तो उससे हमारी पार्टी बची, फिर भी हमारे 2 जवान उसमें घायल हो गए।
କୁହାଯାଉଛି 2023 ଡିସେମ୍ବରରୁ ଏଯାଏଁ 68 ଜଣ ମାଓବାଦୀ ବସ୍ତର ଅଞ୍ଚଳରେ ନିପାତ ହେଲେଣି। ତେଣେ ଝାଡ଼ଖଣ୍ଡ ଗୋଏଲକେରା ଥାନା ଟେଣ୍ଟୋ ଜଙ୍ଗଲରେ ଧ୍ୱଂସ ହୋଇଛି ଏକ ମାଓ କ୍ୟାମ୍ପ। ସୁରକ୍ଷାକର୍ମୀଙ୍କ କମ୍ବିଂ ଅପରେସନ ପରେ ମାଓବାଦୀ ଖସି ଯାଇଥିଲେ ବି ମିଳିଛି ବିପୁଳ ବିସ୍ଫୋରକ ସାମଗ୍ରୀ। ଏଭଳି ଏକାଧିକ ଘଟଣା ପରେ କମ୍ବିଂ ଜାରି ରହିଥିବାରୁ ଓଡ଼ିଶା ସୀମାକୁ ମାଓବାଦୀ ଖସି ଆସିବାର ଆଶଙ୍କା ରହିଛି। ଏହାକୁ ଦେଖି ଛତିଶଗଡ଼ ସୀମାନ୍ତ ରାସ୍ତାଗୁଡ଼ିକୁ ସିଲ୍ କରି ପାଟ୍ରୋଲିଂକୁ କଡ଼ାକଡ଼ି କରୁଛି ଓଡ଼ିଶା ପୋଲିସ। କେନ୍ଦ୍ର ଗୃହମନ୍ତ୍ରୀ କହିଛନ୍ତି, ଗତ 3 ମାସ ଭିତରେ ଏନକାଉଣ୍ଟରରେ 80ରୁ ଅଧିକ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 125 ଜଣ ଗିରଫ ଏବଂ 150ରୁ ଅଧିକ ଆତ୍ମସମର୍ପଣ କରିସାରିଲେଣି। ଖୁବ୍ ଶୀଘ୍ର ଦେଶରୁ ଖତମ ହୋଇଯିବ ନକ୍ସଲବାଦ।
सरकार बनने के बाद छत्तीसगढ़ में लगभग 3 महीने के समय में 80 से ज्यादा नक्सली ढेर हुए हैं, 125 से ज्यादा अरेस्ट किए गए हैं और 150 से ज्यादा नक्सलियों ने सरेंडर किया है। मुझे पूरा विश्वास है कि कॉम्बिनेशन आगे भी चालू रहेगा और बहुत कम समय के अंदर मोदी जी के नेतृत्व में हम देश से नक्सलवाद को उखाड़ फेंकेंगे।
ବଣାଇରୁ ରଞ୍ଜିତ ଚୌଧୁରୀ, ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଏବଂ ଛତିଶଗଡ଼ କାଙ୍କେର ଜିଲ୍ଲାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ଦୀର୍ଘ 500 ବର୍ଷ ପରେ ପବିତ୍ର ରାମନବମୀରେ ପୁନଃ ମୁଖରିତ ଅଯୋଧ୍ୟା ନଗରୀ। ନିର୍ଦ୍ଧାରିତ କ୍ଷଣରେ ସମ୍ପନ୍ନ ହୋଇଛି ଐତିହାସିକ ସୂର୍ଯ୍ୟତିଳକ। କୋଟି ସୂର୍ଯ୍ୟର ଆଭାରେ ଝଲସିଛି ରାମଲାଲାଙ୍କ ଲଲାଟ। ଏହାକୁ ଦେଖି ଭାବମୁଗ୍ଧ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅଗଣିତ ରାମଭକ୍ତ। ଦେଖନ୍ତୁ କିଭଳି ଥିଲା ଏହି ଦିବ୍ୟ ମୁହୂର୍ତ୍ତ।
ଐତିହାସିକ ଏ ଦୃଶ୍ୟ, ଅଲୌକିକ ଏ ମୁହୂର୍ତ୍ତ, ଅଦ୍ଭୁତ ଏ ଅନୁଭବ। ରାମଲାଲାଙ୍କୁ ଦିବ୍ୟ ତିଳକରେ ଅଭିଷିକ୍ତ କରୁଛନ୍ତି ନିଜେ ସୂର୍ଯ୍ୟଦେବ। ସତେ କି ଆକାଶରୁ ଓହ୍ଲାଇ ଆସି ଦୀପ୍ତିମୟ କରୁଛନ୍ତି ଅଯୋଧ୍ୟା ରାମ ମନ୍ଦିରର ଗର୍ଭଗୃହକୁ।
କିରଣରେ ଝଟକୁଛି ରାମଲାଲାଙ୍କ ହୀରକ ଓ ମାଣିକ୍ୟ ଖଚିତ ସ୍ୱର୍ଣ୍ଣଚିତା। ରାମନବମୀରେ ବହୁ ପ୍ରତୀକ୍ଷିତ ସୂର୍ଯ୍ୟ ତିଳକ ଦେଖି ଭାବବିହ୍ୱଳ ପୂଜକ, ସାଧୁସନ୍ଥ ଓ ରୋମାଞ୍ଚିତ ସାରା ବିଶ୍ୱର ରାମଭକ୍ତ। ନବନିର୍ମିତ ଭବ୍ୟ ମନ୍ଦିରରେ ପ୍ରଥମ ରାମନବମୀ। ଦୀର୍ଘ 500 ବର୍ଷ ପରେ ନିଜ ମୂଳ ଆସ୍ଥାନରେ ରାମଲାଲାଙ୍କ ଜନ୍ମୋତ୍ସବ। ଏଥିପାଇଁ ରଙ୍ଗ ବେରଙ୍ଗର ସୁବାସିତ ପୁଷ୍ପରେ ନବବଧୂ ଭଳି ସଜେଇ ହୋଇଥିଲା ରାମ ମନ୍ଦିର। ଭଜନ କୀର୍ତ୍ତନରେ ସୃଷ୍ଟି ହୋଇଥିଲା ଉତ୍ସବ ମୁଖର ପରିବେଶ। ବିଭିନ୍ନ ପବିତ୍ର ଦ୍ରବ୍ୟରେ ଶ୍ରୀ ବିଗ୍ରହଙ୍କୁ ସ୍ନାନ କରାଇ ପୂର୍ବାହ୍ନରେ ହୋଇଥିଲା ଦିବ୍ୟ ଅଭିଷେକ। ଏହାପରେ ପୀତବସ୍ତ୍ର, ଦୁର୍ମୂଲ୍ୟ ସ୍ୱର୍ଣ୍ଣ ଓ ରତ୍ନ ଆଭୂଷଣ, ଆୟୁଧ ଓ ପୁଷ୍ପମାଳାରେ ହୋଇଥିଲା ରଘୁନନ୍ଦନଙ୍କ ଦିବ୍ୟ ଶୃଙ୍ଗାର। ଆଉ ତାପରେ ମଧ୍ୟାହ୍ନ 12ଟାର ଠିକ୍ 2 ମିନିଟ୍ ପୂର୍ବରୁ ଆସିଥିଲା ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ବାଜି ଉଠିଥିଲା ଶଙ୍ଖଧ୍ୱନି, ଘଣ୍ଟ ଘଣ୍ଟା ଓ ଅନ୍ୟ ବାଦ୍ୟ। 11ଟା 58 ମିନିଟ୍ ବେଳେ 60ରୁ 70 ମିଲିମିଟର ସୂର୍ଯ୍ୟରଶ୍ମି କେନ୍ଦ୍ରୀଭୂତ ହୋଇଥିଲା ସୂର୍ଯ୍ୟବଂଶୀ ଶ୍ରୀରାମଚନ୍ଦ୍ରଙ୍କ ଲଲାଟ ମଧ୍ୟସ୍ଥଳରେ। ପ୍ରାୟ 3 ମିନିଟ୍ ଯାଏଁ ଦେଖିବାକୁ ମିଳିଥିଲା ଏ ଅବିସ୍ମରଣୀୟ ଦୃଶ୍ୟ।
ଭଗବାନ କୃଷ୍ଣ ଚନ୍ଦ୍ରବଂଶରେ ସେ କୃଷ୍ଣଚନ୍ଦ୍ର, ଚନ୍ଦ୍ର ବଡ଼ ଆନନ୍ଦିତ ହୋଇଥିଲେ, ସୂର୍ଯ୍ୟ କିନ୍ତୁ ଦୁଃଖ କରିଥିଲେ, ପ୍ରଭୁ ଆପଣ ମୋ ବଂଶରେ ଟିକେ, ମୋ ନାଁରେ ଟିକେ ପ୍ରଭୁ ଆସିବେ। ତେଣୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ରଘୁନାଥ ଯେତେବେଳେ ପ୍ରକଟ ହେଇଥିଲେ ଅଯୋଧ୍ୟାରେ ତ୍ରେତୟା ଯୁଗରେ, କଥା ଅଛନ୍ତି ମଧ୍ୟ ଦିବସ ନ ଶୀତ ନ ଘାମା, ଅତ୍ୟନ୍ତ ଥଣ୍ଡା ନୁହେଁ କି ବେଶୀ ଗରମ ନୁହେଁ, ଭଗବାନ ସୂର୍ଯ୍ୟନାରାୟଣ ଏକ ମାସ ପର୍ଯ୍ୟନ୍ତ ଅଯୋଧ୍ୟାରେ ସ୍ଥିର ଥିଲେ।
ଦେବାଦେବୀଙ୍କ ସୂର୍ଯ୍ୟାଭିଷେକ ଓ କିରଣୋତ୍ସବ ଭାରତୀୟ ପରମ୍ପରାରେ କିଛି ନୂଆ ନୁହେଁ। ଆଜି ବି ବହୁ ପ୍ରାଚୀନ ହିନ୍ଦୁ ଓ ଜୈନ ମନ୍ଦିରରେ ଦେବାଦେବୀଙ୍କ ବିଗ୍ରହକୁ ସ୍ପର୍ଶ କରେ ସୂର୍ଯ୍ୟାଲୋକ। କିମ୍ବଦନ୍ତୀ କହେ, ଏକଦା କୋଣାର୍କ ମନ୍ଦିରରେ ମଧ୍ୟ ସୂର୍ଯ୍ୟଦେବଙ୍କ ଚରଣ ସ୍ପର୍ଶ କରୁଥିଲା ଉଦିତ ଭାନୁଙ୍କ ପ୍ରାତଃ କିରଣ। ହେଲେ ଅଯୋଧ୍ୟା ମନ୍ଦିରରେ ଆଧ୍ୟାତ୍ମିକତା ସହ ରହିଛି ବିଜ୍ଞାନର ସଙ୍ଗମ। ତୃତୀୟ ମହଲାରେ ରିଫ୍ଲେକ୍ଟର ବକ୍ସ ଓ ଗୋଟିଏ ଦର୍ପଣ ଲଗାଇ 65 ଫୁଟର ଏକ ପିତ୍ତଳ ପାଇପ୍ ଓ 3 ଲେନ୍ସ ସାହାଯ୍ୟରେ ସୂର୍ଯ୍ୟ ରଶ୍ମିକୁ ଅଣାଯାଇଥିଲା ପ୍ରଥମ ମହଲା ଯାଏଁ। ସେଠାରେ ଆଉ ଏକ ଦର୍ପଣ ଲଗାଇ ଏହାକୁ 90 ଡିଗ୍ରୀ ମୋଡ଼ି ବିଗ୍ରହର ଲଲାଟରେ କେନ୍ଦ୍ରୀଭୂତ କରାଯାଇଥିଲା। ଆଉ ସୂର୍ଯ୍ୟରଶ୍ମି ପାଇଁ ଝଲସି ଉଠିଥିଲା ରତ୍ନ ଖଚିତ ଦିବ୍ୟ ତିଳକ। ଖାଲି ଏତିକି ନୁହେଁ, ପ୍ରତିବର୍ଷ ରାମନବମୀରେ କିପରି ତୃତୀୟ ମହଲାରେ ଥିବା ରିଫ୍ଲେକ୍ଟର ବକ୍ସ ନିଖୁଣ ଭାବେ ସୂର୍ଯ୍ୟମୁହାଁ ହୋଇପାରିବ, ସେଥିପାଇଁ ଜଟିଳ ରିୟର ମେକାନିଜିମ୍ ତିଆରି କରିଛନ୍ତି ବେଙ୍ଗାଲୁରୁର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆଷ୍ଟ୍ରୋଫିଜିକ୍ସର ବୈଜ୍ଞାନିକ। ଏହି ପୁରା ଯନ୍ତ୍ର ପ୍ରଣାଳୀ ପାଇଁ 1 କୋଟି 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଛି।
ରାମନବମୀ 19 ବର୍ଷରେ ଗୋଟେ ସାଇକେଲ ରିପିଟ କରେ, ମାନେ ଆଜି ଯେମିତି ଏପ୍ରିଲ 17ରେ ହେଲା, ନେକ୍ସଟ ଟାଇମ ମାର୍ଚ୍ଚ ମାସରେ ଆସିବ, ଏଇ ଟାଇପର ହୁଏ। 19 ବର୍ଷ ପରେ it is again repeating actually. ତ ଆମେ ସେ 19 ବର୍ଷ ପାଇଁ ଆମେ ଗୋଟେ ମେକାନିଜମ ଡେଭଲପ କଲୁ, ଯୋଉଟାରେ କି ଓନ୍ଲି ଫାଷ୍ଟ ଯୋଉ ମିରର ଅଛି ତାକୁ ଆକର୍ଡିଂଲି ପ୍ରତିବର୍ଷର ରାମନବମୀ ଅନୁସାରେ ଇଏ ଟିଲ୍ଟ ହେଇକି ପ୍ୟାରାଲେଲ ହରାଇଜେଣ୍ଟାଲ ରେସ୍ ଯୋଉ ଅଛି ତାକୁ it will divert to the second mirror.
ଦର୍ପଣରେ ଆପଣ ଜାଣିଛନ୍ତି, ପିଲାଦିନେ ଆପଣ ପକେଇଥିବେ, ଖରାକୁ ରିଫ୍ଲେକ୍ଟ କରିକିରି ଘର ଭିତରେ ଆମେ ପକେଇଥାଉ, ଠିକ୍ ସେଇଭଳିଆ ତାକୁ ରିଫ୍ଲେକ୍ଟ କରାଯାଉଛି। ସିଧାସଳଖ ଗୋଟେ ଦ୍ୱାରା ହେଇପାରୁନି, କାହିଁକିନା ସେଟା ଉପରୁ ଆସିକି ଗର୍ଭଗୃହ ଭିତରକୁ ଯାଉଛି। ତ ସେଥିପାଇଁ ବିଭିନ୍ନ କୋଣରେ ରଖାଯାଇଛି। ଆଉ ଲେନ୍ସ ଦେବା ଦ୍ୱାରା କ'ଣ ହେଉଛି ନା, ସେ ଯେଉଁ ଆମର ସୂର୍ଯ୍ୟର କିରଣଟା ସେଟା ପୁରା ପାରାଲାଲ ହେଇଯାଉଛି, ଗୋଟେ ମାନେ ଖେଳେଇ ନ ହେଇକି ସିଧାସଳଖ ଯାଇ ଗୋଟେ ଗୋଲ ଆକାରରେ ପଡୁଛି।
ସେପଟେ ରାମଲାଲାଙ୍କ ସୂର୍ଯ୍ୟ ତିଳକ ଦେଖି ଭାବ ବିହ୍ୱଳ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସାମ ନଲବାଡ଼ିରେ ରାଲି ପରେ ସେହି ଦୃଶ୍ୟ ଦେଖିବା ସହ ସୂର୍ଯ୍ୟ ତିଳକ ଆମ ଜୀବନରେ ଶକ୍ତି ସଞ୍ଚରୁ ବୋଲି ସୋସିଆଲ ମିଡିଆରେ ପ୍ରକାଶ କରିଛନ୍ତି। ଏଥିସହ ଅଯୋଧ୍ୟାରେ ଭବ୍ୟ ରାମନବମୀକୁ ଐତିହାସିକ ବୋଲି ଲେଖିଛନ୍ତି ମୋଦି। ଏହା ପୂର୍ବରୁ ମଧ୍ୟାହ୍ନରେ ସଭାକୁ ସମ୍ବୋଧିତ କରିବା ବେଳେ ସୂର୍ଯ୍ୟ ତିଳକ କଥା ଉଲ୍ଲେଖ କରି ଲୋକଙ୍କୁ ଶ୍ରୀରାମଙ୍କ ଜୟ ଜୟକାର କରିବାକୁ ଆହ୍ୱାନ ଦେଇଥିଲେ ମୋଦି।
प्रभु राम को सूर्य तिलक हो रहा है, तब हमारे मोबाइल फोन से भी प्रभु राम को हम प्रणाम कर रहे हैं। हम भी सूर्य तिलक में हमारे मोबाइल के किरण भेज रहे हैं। मेरे साथ बोलिए, जय श्री राम, जय श्री राम, जय जय श्री राम।
Bureau report, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।